2024 ନିର୍ବାଚନରେ ହେଇଛି କି ବଡ଼ ଡିଲ୍? ବିଜେଡି ସୁପ୍ରିମୋଙ୍କ ଅଜାଣତରେ ବିକ୍ରି ହେଉଛି କି ଓଡ଼ିଶା? କିଏ ରହିଛି ଏହି କିଣା ବିକାର ମାଷ୍ଟର ମାଇଣ୍ଡ? ଭଦ୍ରମୁଖା ପିନ୍ଧି ଜନତାଙ୍କ ଆଗରେ କିଏ କରୁଛି ଖେଳ? ଧୀରେ ଧୀରେ ବଦଳିବାରେ ଲାଗିଛି 2024 ନିର୍ବାଚନର ପାଣିପାଗ। ବଢ଼ିବାରେ ଲାଗିଛି ଦଳୀୟ କର୍ମଚାରୀଙ୍କ ଭିତରେ ଅସନ୍ତୋଷ, ଆଉ ପରିବର୍ତ୍ତନ ହେବାରେ ଲାଗିଛି ଜନତାଙ୍କ ମୁଡ୍। ଯେଉଁ ଓଡ଼ିଶାବାସୀ ଦିନେ ନବୀନ ବାବୁଙ୍କର ଚେହେରା ଭୁଲି ପାରୁନଥିଲେ, ସେହି ଜନତା ଆଜି ନବୀନ ବାବୁଙ୍କ ମୁହଁ ଚାହିଁବା ପାଇଁ ବି ପ୍ରସ୍ତୁତ ନାହାନ୍ତି। ଦୀର୍ଘ 25 ବର୍ଷରୁ ଯେଉଁ ନବୀନ ବାବୁ ଓଡ଼ିଶାବାସୀଙ୍କ ପ୍ରାଣବିନ୍ଦୁ ଥିଲେ, ହଠାତ୍ ବିଦ୍ରୋହୀ କହି ଜନତା କାହିଁକି ପ୍ରତିକ୍ରିୟା ଦେଉଛନ୍ତି? 2024 ନିର୍ବାଚନରେ ହେଇନି ତ ଓଡ଼ିଶା ବିକ୍ରି? ବିରୋଧୀ ବିଜେପି ହାତରେ ଓଡ଼ିଶାକୁ ଦୁଇ ଭାଗରେ ବିଭାଜନ କରି କିଏ ଖେଳୁନି ତ ଖେଳ? 2024 ନିର୍ବାଚନରେ ବିଜେପି ଆଗରେ ବଳି ପଡ଼ିଛି ଏସବୁ ଆସନ। ସମ୍ବଲପୁର ଲୋକସଭା ଆସନ, ଯେଉଁଠି ବିଜେଡି ମୁଖ୍ୟମନ୍ତ୍ରୀଙ୍କର ସାନ ପୁଅ ପ୍ରଣବ ପ୍ରକାଶ ଦାସ ମାନେ ବବି ଦାସ ଲଢ଼ୁଛନ୍ତି ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ। ଆଉ ଏହାର ଗଣିତ ପୁରା ଭୁଲ, କାହିଁକିନା ବିଜେପିର ନିଜ ଗଡ଼ ହେଉଛି ପଶ୍ଚିମ ଓଡ଼ିଶା, ଆଉ ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ପଲା ଭାରି। ତେବେ ସମ୍ବଲପୁର ଲୋକସଭା ଆସନରେ ବଳି ପଡ଼ିଛନ୍ତି ବବି। ହେଲେ ଯାଜପୁର ମଇଦାନ ଛାଡ଼ି ବବିଙ୍କୁ ସମ୍ବଲପୁର ଲୋକସଭା ଆସନରୁ ଟିକେଟ୍ ଦେଇଥିବା ମହାନାୟକ ଜଣକ କିଏ? ଲେଖାଶ୍ରୀ ସାମନ୍ତସିଂହାରକୁ ବିଜେଡି ବାଲେଶ୍ୱର ଲୋକସଭା ଆସନରୁ ଛିଡ଼ା କରିଛି। ଯେଉଁ ଲେଖାଶ୍ରୀ ବିଜେପିରେ ଥାଇ ବିଜେଡି ବିପକ୍ଷରେ ବିଜେଡିକୁ ସମାଲୋଚନା କରିବାରେ ଗୋଟିଏ ବି ସୁଯୋଗ ହାତଛଡ଼ା କରୁନଥିଲେ, ସେହି ଲେଖାଶ୍ରୀଙ୍କୁ ହଠାତ୍ ବିଜେଡି ଭରସା କରି କେମିତି ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କଲା? ଆଉ ପ୍ରତାପ ନନାଙ୍କ ଗଡ଼ରେ ତାଙ୍କୁ ଟକ୍କର ଦେବା ଭଳି ନେତା ହେଉଛନ୍ତି ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ହେଲେ ରବୀନ୍ଦ୍ର ଜେନାଙ୍କୁ ଟିକେଟ୍ ନ ଦେଇ ବାଲେଶ୍ୱର ଲୋକସଭା ଆସନରେ ଲେଖାଶ୍ରୀଙ୍କୁ ଟିକେଟ୍ ଦେବା ପଛରେ କାହାର ହାତ ରହିଛି? ଏବେ ଆଗେଇବା କେନ୍ଦ୍ରାପଡ଼ା ଲୋକସଭା ଆସନକୁ, ଯେଉଁଠି ବିଜେଡି ଅଂଶୁମାନଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେପିର ହାଇ ଭୋଲ୍ଟେଜ୍ ନେତା ବୈଜୟନ୍ତ ପଣ୍ଡାଙ୍କ ଆଗରେ। ବୈଜୟନ୍ତ ପଣ୍ଡା ହେଉଛନ୍ତି ରାଜ୍ୟ ବିଜେପିର ଜଣେ ପୁରୁଖା ନେତା, ଆଉ ତାଙ୍କ ଆଗରେ ବିଜେଡି ଅଂଶୁମାନଙ୍କ ଭଳି ଜଣେ ରାଜନୀତି ମଇଦାନର ଛୁଆକୁ ଛିଡ଼ା କରିଛି। ଅଂଶୁମାନ ବିଜେଡି ବିଧାନସଭା ଆସନ ପାଇଁ ଲଢ଼ିବାକୁ ଚାହୁଁଥିଲେ, ହେଲେ ତାଙ୍କୁ ଲୋକସଭା ଆସନ ପାଇଁ ଟିକେଟ୍ ଦିଆହେଲା। ଅଂଶୁମାନଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଠେଲିଥିବା ବ୍ୟକ୍ତି ଜଣକ କିଏ? ସର୍ବଶେଷରେ ଆମେ ଆପଣଙ୍କୁ ରାଜଧାନୀ ଭୁବନେଶ୍ୱରର ଚିତ୍ର ଦେଖାଉଛୁ। ନିର୍ବାଚନ ପୂର୍ବରୁ ବିଜେଡି ଦଳ ଶ୍ରୀମୟୀଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଶ୍ରୀମୟୀ ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତାଙ୍କ ସହ ଟକ୍କର ଦେଇଥାନ୍ତେ। ହେଲେ ଶୁଣିବାକୁ ମିଳୁଛି, ଭୁବନେଶ୍ୱର ସାଂସଦ ଆସନ କୋଟି କୋଟି ଟଙ୍କାରେ ବିକ୍ରି କରାଯାଇ ଶ୍ରୀମୟୀଙ୍କୁ ଆଉଟ୍ କରାଯାଇଛି। ଆଉ ଏବେ ଯାଏଁ ବି ଶ୍ରୀମୟୀ ମିଶ୍ର ଅଜ୍ଞାତବାସରେ ଅଛନ୍ତି। ତେବେ ଅପରାଜିତାଙ୍କ ସାମ୍ନାରେ ମନ୍ମଥଙ୍କ ଭଳି ନୂଆ ଚେହେରା ଉପରେ ଭରସା କରିଥିବା ବ୍ୟକ୍ତି ଜଣକ କିଏ? ଜନତା କହୁଛନ୍ତି, ବିରୋଧୀଙ୍କୁ ବିଜେଡିର ଖାସ୍ ଲୋକଙ୍କ ପାଇଁ ବିଜେପିକୁ ମଗା ହେଇଛି ଦୁଇଟି ଆସନ। ଗୋଟେ ହେଉଛି କୋରେଇ ବିଧାନସଭା ଆସନ, ଆଉ ଗୋଟେ କଣ୍ଟାବାଞ୍ଜି ବିଧାନସଭା ଆସନ। ଆଉ କିଣା ବିକାର ଡିଲ୍ରେ ବିଜେଡି ହେଭିୱେଟ୍ ଏହି ଦୁଇଟି ଆସନ ପାଇଁ ବାଜି ଲଗାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସମ୍ବଲପୁର ଆସନରୁ ହାରିଲେ ବି ଯାଜପୁର କୋରେଇ ଆସନରେ ବିରାଜମାନ ହେବେ ବବି, କାରଣ କୋରେଇ ବିଧାନସଭା ଆସନରୁ ଲଢ଼ୁଛନ୍ତି ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ଆଉ ଜନତା କହୁଛନ୍ତି, ହିଞ୍ଜିଳି ଆସନରୁ ନବୀନ ଜିତିବା ପରେ କଣ୍ଟାବାଞ୍ଜି ଆସନଟି ଉପହାର ସ୍ୱରୂପ ଦିଆଯିବ ଭିକେ ପାଣ୍ଡିଆନଙ୍କୁ। ଖାଲି ସେତିକି ନୁହେଁ, ଶୁଣିବାକୁ ମିଳୁଛି 2024 ନିର୍ବାଚନରେ ବିଜେଡିର ଆହୁରି ବଡ଼ ବଡ଼ ନେତାମାନଙ୍କ ହାତରୁ ତାଙ୍କ ଆସନ ଛଡ଼ାଇ ନେଇ କିଣା ବିକାର ବଡ଼ ଡିଲ୍ ହେଉଛି। ଯଦି ଏମିତି ହେଉଛି, ତେବେ ଏହି ଡିଲ୍ ପଛରେ ଥିବା ମହାନାୟକ କିଏ? ଓଡ଼ିଶାକୁ ଖଣ୍ଡ ଖଣ୍ଡ କରି ନିଜର ସ୍ୱାର୍ଥ ପାଇଁ ଓଡ଼ିଶାକୁ ବିକ୍ରି କରାଯାଉଛି କି? ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ହେଉଛି କି ଓଡ଼ିଶା କିଣା ବିକାର ବଡ଼ ଡିଲ୍? ସମୟ ସହିତ ଜନତାଙ୍କ ଉତ୍ତରର ଅପେକ୍ଷାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।